ଯୁକ୍ତ ୩ ପାଇଁ ଆଜିଠାରୁ ଆରମ୍ଭ ହେଉଛି ନାମଲେଖା ପ୍ରକ୍ରିୟା। ଯୁକ୍ତ ୩ ସ୍ୱୟଂଶାସିତ କଲେଜ, ସେଲ୍ଫ ଫାଇନାନ୍ସ କଲେଜ, ସଂସ୍କୃତ କଲେଜରେ ନାମଲେଖା ପାଇଁ ଆଜିଠାରୁ ଆରମ୍ଭ ହେଉଛି ପ୍ରକ୍ରିୟା। ପୂର୍ବାହ୍ନ 11ଟାରେ www.samsodisha.gov.inରେ ଫର୍ମ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ ଜୁଲାଇ ୮ ତାରିଖ ପୂର୍ବାହ୍ନ 11ଟା ମଧ୍ୟରେ ନାମଲେଖା ପାଇଁ ଆବେଦନ କରିପାରିବେ। ଜୁଲାଇ 11 ତାରିଖ ଅପରାହ୍ନ 5ଟା ସୁଦ୍ଧା ଛାତ୍ରଛାତ୍ରୀ ସମସ୍ତ ଡକ୍ୟୁମେଣ୍ଟ ଓ ଫି ସାମ୍ସ ରିସୋର୍ସ ସେଣ୍ଟରରେ ଦାଖଲ କରିବେ। ଜୁଲାଇ 18ରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ପ୍ରକାଶିତ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା ଜୁଲାଇ 19ରୁ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଗଷ୍ଟ 5ରେ ପ୍ରକାଶ ପାଇବ ଦ୍ୱିତୀୟ କଟ୍ ଅଫ୍ ମାର୍କ। ଯୋଗ୍ୟ ଛାତ୍ରଛାତ୍ରୀଙ୍କର ନାମଲେଖା ଅଗଷ୍ଟ 6ରୁ 11 ମଧ୍ୟରେ ହେବ। ବଳକା ସିଟ୍ ପାଇଁ ଅଗଷ୍ଟ 14ରେ spot selection merit list ପ୍ରକାଶ ପାଇବା ସହିତ ଅଗଷ୍ଟ 17ରେ ନାମଲେଖା ହେବ। ଅଗଷ୍ଟ 24ରୁ ଯୁକ୍ତ ୩ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଆରମ୍ଭ ହେବ।